ଶବଦାହ ପାଇଁ ମିଳିଲାନି ରାସ୍ତା। ଏଭଳି ଅଭାବନୀୟ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ ବୋହି ଦାହ କରିବା ପାଇଁ ମଶାଣିକୁ ଲୋକେ ନେବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଅନ୍ତର୍ଗତ ଚଣ୍ଡାଳଗୁଡ଼ା ଗ୍ରାମରେ ଏପରି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିବା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ କାନ୍ଧରେ ବୋହି ନେବା ଦୃଶ୍ୟ ଦେଖିବାକୁ ମିଳିଛି। ବୋରିଗୁମାର ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତି ଓ ପାରିବା ପଣିଆକୁ ଲୋକେ ନିନ୍ଦା କରିବା ସହ ବର୍ଷାଦିନ କାମ ଅଳ୍ପମାତ୍ର ଆରମ୍ଭ କରି ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦେଇ ଅଚିନ୍ତାରେ ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଇନ୍ଦ୍ର ବାସ୍କେ ସହ ଠିକା ସଂସ୍ଥା ସହି ପଡ଼ିଥିବା ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ଦେଖିବାକୁ ମିଳୁଛି। ସେହିପରି କଟା ଘାରେ ଚୂନ ଦେଲା ଭଳି ପ୍ରଧାନୀଗୁଡ଼ା ଗ୍ରାମ ନିକଟରେ ଭାରତମାଳାର ଅନୈତିକ କାର୍ଯ୍ୟ ଯୋଗୁଁ ପ୍ରଧାନୀଗୁଡ଼ା ଗ୍ରାମ ସମ୍ପୂର୍ଣ୍ଣ ଭାରତମାଳା ରାସ୍ତାର ମାଟି ଗ୍ରାମରେ ପଶି ଅନେକ ଘର ନଷ୍ଟ ହେବା ସହିତ ରାସ୍ତାରେ ଆଣ୍ଠୁଏ କାଦୁଅ ଥିବା ଦେଖିବାକୁ ମିଳିଛି। ଅନେକ ଦିନ ହେଲା ଏହିପରି ଅବ୍ୟବସ୍ଥା ମଧ୍ୟରେ ଦିନ ବିତୁଥିବାରୁ ଭାରତମାଳାର ନିର୍ମାଣ ଦିନ ଠିକା ସଂସ୍ଥାକୁ କହିଲେ ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କୁ ପଟାଇ ଗ୍ରାମବାସୀଙ୍କୁ ଧମକ ଦେଉଥିବା ଶୁଣିବାକୁ ମିଳୁଛି। ଯାହାଫଳରେ ଏପରି ଘଟଣା ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳ ଲୋକେ ଫୁସୁର ଫାସର ହେବା ଶୁଣିବାକୁ ମିଳୁଛି। Bureau report, Dhanush Express.
କେମିତି କରି
ଅବସ୍ଥା ନେଲା ରାସ୍ତା ଲାଶ ନେବୁ ବୋଲି।
ଉପରକେ ଚଢି କରି ଗଲା, ଆମର ଘର ଦୁଆର ସବୁ ଦବି ଗଲାନି, କେମିତି କରିବା? ରାତ୍ରି ବେଲେ ଘୁମରା ଆସେ ନାହିଁ, ନିନ୍ଦ ଆସେ ନାହିଁ, ବସିକିନା ରେବୁ।
ଏମିତି ଘର ଦୁଆର ଅବସ୍ଥା ହେଇଗଲାନି, ଆମେ କେନ୍ତା କରି ଚଲା ବୁଲା ହେବୁ, କେମିତି କରି କାମ କରିବୁ ଆମେ? ସବୁ ଲୋକ ଦବି ଯାଇତେ ଗାଁ ଗଣ୍ଡା ରାସ୍ତା ଘର ଦୁଆର ଅବସ୍ଥା ହେଇଗଲେ, ଘର ଦୁଆର ଚାପି ଗଲାନି, କେମିତି କରିବୁ ଆମେ? ଆମେ କହିଦିଆ ଆଜ୍ଞା, ଆମକେ ମନ ରାସ୍ତା ଖୋଲି ଦିଆ ବୋଲି ଆମେ ବାରମ୍ବାର କହିଲୁ କି ନାଇଁ? ଆମର କଥା ମାନଲାସ ନାଇଁ। ମାଇଜି କତି ମାଇଜି ନିଜ ଲେଡିଜ ଲୋକ କିଛି ବୁଝିଲେ ନାଇଁ ଆଜ୍ଞା, ଆମେ କେମିତି କରିବୁ?
ସାରା ଦେଟା ନ ଆନଲାଇ, ବର୍ଷା ମାସେ ଆନି ଗାଦି କରିଦେଲା, କେମିତି ହେଲାନି ବୋଲେ ସେ ଜାଣେ ନାହିଁ।
କୋଉଠି ଯାଇଥିଲ ଭାଇନା?
ଏଇଠି ଆଜ୍ଞା, ଲୋକ ଗୋଟେ ମଲେ ଯାଇଥିଲୁ ମଶାନେ।
ରାସ୍ତା ପରିସ୍ଥିତି କଣ ହେଇଛି?
ରାସ୍ତା ଗୋଟେ ଦେଖୁଛୁ ପରା, ଅଟୋ ଗୋଟେ ଦବି ଯାଇଛି, କେମିତି କରି ଯାଞ୍ଚ କରବାର? ଲସ୍ ନେବାକୁ ହଉନାହିଁ, ଲୋକ ଯାଞ୍ଚ କରିବାକୁ ହଉନାହିଁ, ଗାଡ଼ି ବାଡ଼ି ଅସୁବିଧା, ଖୁବ ଯା ସବୁ ଆଜ୍ଞା।
ଆରେ ଭିଡିଓ ଲାଗି ଛାଡ଼ି।